ସରିଗଲା ଯୋଡ଼ା ଶ୍ରାବଣ, ରହିଗଲା ଆବର୍ଜନା। ଆମେ ରୋଜଗାର କରିବୁ, ତମେ ଆବର୍ଜନା ସଫା କର। ଓଡ଼ିଶାର କୈଳାସ ଭାବରେ ପରିଚିତ ଶୈବ କ୍ଷେତ୍ରର ଆବର୍ଜନାକୁ ଆଜି ସଫା କରିଲେ ସୁକିନ୍ଦା ବ୍ଲକ ଅଞ୍ଚଳର ଗୋବିନ୍ଦ ସେବା ଦଳ। ସରିଛି ଚଳିତ ବର୍ଷର ଯୋଡ଼ା ଶ୍ରାବଣ, କିନ୍ତୁ ସରିନାହିଁ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସର ପରିମଳ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ିବାରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ବାବା ଚନ୍ଦ୍ରଶେଖରଙ୍କ ପାଖରେ କରିଛନ୍ତି ଜଳଲାଗି, କିନ୍ତୁ ଛାଡ଼ି ଯାଇଛନ୍ତି କୁଢ଼ କୁଢ଼ ଆବର୍ଜନା, ଯାହାକୁ କି ଆଜି ନିଷ୍କାସନ କରିଛନ୍ତି ସୁକିନ୍ଦା ବ୍ଲକ ଅଞ୍ଚଳର ଗୋବିନ୍ଦ ସେବା ଦଳ। ଓଡ଼ିଶାର କୈଳାସ ତଥା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରଶେଖରଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ଢେଙ୍କାନାଳ ଜିଲ୍ଲା ପୂର୍ତ୍ତ ବିଭାଗ ପାଖରେ ଥିବାବେଳେ ପୂର୍ତ୍ତ ବିଭାଗ କପିଳାସ ପୀଠରୁ କେବଳ ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳିଛି। ମନ୍ଦିରରେ ନା ଅଛି କୌଣସି ପ୍ରକାର ସୁବ୍ୟବସ୍ଥା, ନା ଅଛି ସାଧାରଣ ପରିମଳ ବ୍ୟବସ୍ଥା। ତେବେ ଓଡ଼ିଶାର କୈଳାସ କପିଳାସ ପ୍ରତି ଏଭଳି ମାନସିକତା କ'ଣ ପାଇଁ? କେବଳ ଏତିକି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ପାହାଡ଼ିଆ ଅଞ୍ଚଳରେ ଥିବା ଦୈବ ପୀଠକୁ ଯାତାୟାତ କରିବା ପାଇଁ ଅନେକ ବ୍ୟବସ୍ଥା ଥିବାବେଳେ କପିଳାସକୁ ଆସିବା ପାଇଁ ପାହାଚ କିମ୍ବା ଭଡ଼ା ସୂତ୍ରରେ ଥିବା ଚାରିଚକିଆ ଗାଡ଼ିର ସାହାରା। ଆଜିକୁ ପ୍ରାୟ 10ରୁ ଅଧିକ ବର୍ଷ ବିତିଯାଇଥିଲେ ମଧ୍ୟ ବିବାଦୀୟ ରୋପ୍ ୱେର କାର୍ଯ୍ୟ ଆରମ୍ଭ ନ ହେବା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।